Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଆମେ 90% କିପରି ପାଇବା, 90% ପାଇବାକୁ ଆମକୁ କ'ଣ କ'ଣ ଉପାୟ ଗୁଡ଼ିକୁ ଅନୁକରଣ କରିବାକୁ ପଡ଼ିବ ବା ଅନୁସରଣ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ ଦେଖ, ତୁମେମାନେ ସର୍ବପ୍ରଥମେ ଯଦି 90% ମାର୍କ ରଖିବାକୁ ଚାହୁଁଛ, ତାହେଲେ ତୁମକୁ ସର୍ବପ୍ରଥମେ ସିଲାବସ୍କୁ ଗୋଟିଏ ଥର ଲେଖାଏଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ସିଲାବସ୍ କମ୍ପ୍ଲିଟ୍ କରିବନି ଏବଂ ତୁମେ ଯେଉଁ କହୁଛନ୍ତି, ବିଭିନ୍ନ ପ୍ରକାର ସାର୍ ମାନେ, ୟୁଟ୍ୟୁବର୍ ମାନେ ଯେଉଁ କହୁଛନ୍ତି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଅମକ ବର୍ଷରୁ ଅମକ ବର୍ଷ ପର୍ଯ୍ୟନ୍ତରେ ଯେଉଁ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ, ତୁମର ସବୁ ଜିନିଷ କ୍ଲିଅର୍ ହେଇଯିବ, ଆରାମରେ 90% ମାର୍କ ପାଇବ। ଠିକ୍ କଥା, ସେମାନେ ଠିକ୍ କହୁଛନ୍ତି। କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ଦେଖିବ, ସେ କ୍ୱେଶ୍ଚନ୍ଟା କେଉଁଠୁ ଆସିଛି, ସେ ଜିନିଷ ଜାଣିଲେ ତ ତୁମେ ଠିକ୍ ହିସାବରେ ତା'ର ଆନ୍ସର୍ କରିପାରିବ। ଏବଂ ସେଇଟାକୁ ଜାଣିବା ପାଇଁ ତୁମକୁ ଟପିକ୍ ମାନଙ୍କ ସହିତ ବା ସିଲାବସ୍ର ସହିତ ସ୍ପଷ୍ଟ ହିସାବରେ ପରିଚିତ ହେବାକୁ ପଡ଼ିବ। ତେଣୁକରି ପିଲାମାନେ, ତୁମେ ପାଠ ସହିତ ସର୍ବପ୍ରଥମେ ପରିଚିତ ହେବା ପାଇଁ ବା ଟିକିଏ କ'ଣ ମୁହଁ ଚିହ୍ନା ହେବା ପାଇଁ ତୁମକୁ ସିଲାବସ୍କୁ ଠିକ୍ ହିସାବରେ ପ୍ରଥମେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯଦ୍ୱାରା କୌଣସି ବି କ୍ୱେଶ୍ଚନ୍ ଆସୁଛି, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖୁଛ, ତାହେଲେ ତୁମେ ଜାଣିପାରିବ ଯେ ନା, ଏଇ କ୍ୱେଶ୍ଚନ୍ଟା ଅମକ ଟପିକ୍ରୁ ଆସିଛି, ଅମକ ସବଜେକ୍ଟରୁ ଆସିଛି, ହେଲା। ତାହେଲେ ତୁମେ ଠିକ୍ ହିସାବରେ ଆନ୍ସର୍ ଖୋଜିପାରିବ। ଯଦି ତୁମେ ଜାଣିନଥିବ ଯେ କେଉଁ ଟପିକ୍ରୁ କ୍ୱେଶ୍ଚନ୍ଟା ଆସିଛି, କେଉଁଠାରୁ ତୁମର କ୍ୱେଶ୍ଚନ୍ଟା ପଡ଼ୁଛି, କେତେ ମାର୍କର ଆସୁଛି, ତାହାର ଆନ୍ସର୍ କ'ଣ ହେବ, ତାହେଲେ ତୁମେ କ୍ୱେଶ୍ଚନ୍ ଜାଣିକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ମୁଖସ୍ଥ କରିକି ବି କ'ଣ କରିପାରିବ? କିଛି କରିପାରିବନି, ଲାଭ କିଛି ଦେବ ନାହିଁ। ତେଣୁ ସିଲାବସ୍କୁ ସର୍ବପ୍ରଥମେ ଗୋଟେ ଥର ଲେଖାଏଁ କମ୍ପ୍ଲିଟ୍ କରିଦିଅ। ଏବଂ ସିଲାବସ୍ ଯଦି କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତାହେଲେ ପିଲାମାନେ, ତୁମେ ବ୍ୟୁରୋ ବୁକ୍କୁ ପଢ଼। କାହିଁକିନା ଅନ୍ୟ ବୁକ୍ ବା ଅନ୍ୟ ଅଥର ବୁକ୍ ଗୁଡ଼ାକ ଯଦି ପଢ଼ିବ, ତାହେଲେ ବହୁତ ବହୁତ ସଂଖ୍ୟକ ଦେଇଛି ଏବଂ ବହୁତ ପରିମାଣରେ ବହୁତ ପେଜ୍ ଗୁଡ଼ାକ ଦେଇଛି। କିନ୍ତୁ ତୁମର ଯେଉଁ ବ୍ୟୁରୋ ବହି ଅଛି, ବ୍ୟୁରୋ ବହିରେ ତୁମର ଯାହା ଏକ୍ଜାମ୍ରେ ଆସିବ ବା ଯାହା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବୁକ୍ ପ୍ରସ୍ତୁତ କରୁଛି, ସେଥିରେ କ୍ୱେଶ୍ଚନ୍ ବନୁଛି ନା। ତେଣୁ ବ୍ୟୁରୋ ବୁକ୍ ଯଦି ତୁମେ ପଢ଼ିଲ, ଅଳ୍ପ ପଢ଼ିବ ଏବଂ ଶୀଘ୍ର ମଧ୍ୟ ତୁମେ କ'ଣ କରିପାରିବ ନା ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ତାପରେ ସିଲାବସ୍ କମ୍ପ୍ଲିଟ୍ କଲା ପରେ ତୁମେ ଗୋଟିଏ ନିର୍ଦ୍ଦିଷ୍ଟ ଏମ୍ ରଖ। କାହିଁକି ଏମ୍ ରଖରେ ପିଲାମାନେ? ଏମ୍ଲେସ୍ ପାର୍ସନ୍ ଯଦି ହେଇକି ତୁମେ ବୁଲୁଛ, ଲକ୍ଷ୍ୟହୀନ ମନୁଷ୍ୟ ଯଦି ହେଇକି ତୁମେ ଯାତ୍ରା କରୁଛ, ତାହେଲେ କୌଣସି ପ୍ରକାର ସଫଳତା ପାଇପାରିବ ନାହିଁ। କେବଳ ପଢ଼ୁଛୁ ତ ଅନ୍ୟ ପିଲାମାନେ ଯେମିତି ପଢ଼ୁଛନ୍ତି, ଆମେ ବି ତ ସେମିତି ପଢ଼ୁଛୁ, ଆଉ କ'ଣ କଥାଟା ଆମେ କ'ଣ ଅଛି, ଭିନ୍ନ କ'ଣ ଅଛି ଆମଠାରେ? ସେମାନେ ଯେମିତି ପଢ଼ୁଛନ୍ତି, ଆମେ ବି ତ ସେଇ ସମାନ ସମାନ ମାର୍କ ତ ପାଇବୁ। ଏମିତି ଯଦି ଭାବିକି, ଏଇ ମାନସିକତା ଯଦି ନେଇକି ତୁମେ ପଢ଼ୁଛ, ତାହେଲେ ତୁମେ କେବେ ବି ସଫଳତା ପାଇପାରିବନି। 90% ମାର୍କ ତୁମେ କେବେ ବି ସ୍କୋର୍ କରିପାରିବନି ବା ସିକ୍ୟୋର କରିପାରିବନି। ତେଣୁ ତୁମକୁ ନିର୍ଦ୍ଦିଷ୍ଟ ହିସାବରେ ଗୋଟିଏ ଏମ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଗୋଟିଏ ଲକ୍ଷ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତୁମେ ଗୋଟେ ଟାର୍ଗେଟ୍ ପ୍ରସ୍ତୁତ କର। ଏମ୍ ମାନେ କ'ଣ କହୁଛି? ତାମାନେ ଗୋଟେ ଟାର୍ଗେଟ୍ ପ୍ରସ୍ତୁତ କର, କେତେ ମାର୍କ ତୁମେ ପାଇବାକୁ ଚାହୁଁଛ ଆଉ କେଉଁ ସବଜେକ୍ଟରେ କେତେ ମାର୍କ ତୁମେ ପାଇବାକୁ ଚାହୁଁଛ, ସେଇ ଜିନିଷକୁ ତୁମେ ଟାର୍ଗେଟ୍ ପ୍ରସ୍ତୁତ କର। ମୁଁ ପିଲାମାନେ ଅନୁମାନିକ ହିସାବରେ ଯେମିତି କହିଦେଉଛି, ଦେଖ, ତୁମର MIL ଏବଂ ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ, ଏଇଟା ହେଉଛି ବହୁତ ଇଜି ସବଜେକ୍ଟ ଗୁଡ଼ାକ। ଏଇଥିରେ MIL ଓଡ଼ିଆରେ ତୁମକୁ କୌଣସି ପ୍ରକାର କଷ୍ଟ ହେବନି, କୌଣସି ପ୍ରକାର ବାଧା ହେବନି ଲେଖିବାକୁ କିମ୍ବା କୌଣସି ପ୍ରକାର ଜିନିଷକୁ ତୁମକୁ ଆନ୍ସର୍ କରିବାକୁ। ତେଣୁ MIL ଏବଂ ଅପସନାଲ୍ ଓଡ଼ିଆକୁ ଯଦି ତୁମେ ବିଶେଷ ହିସାବରେ ଧ୍ୟାନ ଦେଉଛ, ତାହେଲେ ଆରାମରେ ତୁମେ 90 ଏବଭ୍, 90ରୁ ଏବଭ୍ ମାର୍କ ତୁମେ ସ୍କୋର୍ କରିପାରିବ। ଏବଂ 90ରୁ ଏବଭ୍ ଯଦି ସ୍କୋର୍ କରୁଛ କିମ୍ବା 90 90 ବି ଯଦି ଦୁଇ ସବଜେକ୍ଟ ରଖିଦେଉଛ, ତାହେଲେ ତୁମର ଦୁଇଟା ସବଜେକ୍ଟରେ ହିଁ କ'ଣ ହେଇଯାଉଛି? 180 ମାର୍କ ହେଇଯାଉଛି। ଦୁଇଟା ସବଜେକ୍ଟରେ ହିଁ ତୁମର 180 ମାର୍କ ହେଇଯାଉଛି। ଆଉ ଚାରିଟା ସବଜେକ୍ଟ ଅଛି ପିଲାମାନେ, ଆଉ ଚାରିଟା ସବଜେକ୍ଟ ଅଛି ଆଉ ଏବଂ ଦୁଇଟା ସବଜେକ୍ଟରେ ତୁମେ ପାଖାପାଖି ପାସିଂ ମାର୍କ ପାଖାପାଖି ପହଞ୍ଚି ଗଲଣି। ତ ତୁମେ ଚିନ୍ତା କର, ଯଦି MIL ଏବଂ ଅପସନାଲ୍ ଓଡ଼ିଆକୁ ତୁମେ ଠିକ୍ ହିସାବରେ ଧ୍ୟାନ ଦେଉଛ, ତାହେଲେ ଅପସନାଲ୍ ଓଡ଼ିଆରେ ତ ବହୁତ ମାର୍କ ସ୍କୋର୍ କରିବାର ସମ୍ଭାବନା ଅଛି। 95, 96 ପର୍ଯ୍ୟନ୍ତ ପିଲାମାନେ ପାଇଥାନ୍ତି, ହେଲା। MILରେ ଠିକ୍ ସେମିତି 92, 93 ଏମିତି ପାଇଯାଇଥାନ୍ତି। ତେଣୁ ତୁମେ 90 ମାର୍କ ସେଥିରେ ଟାର୍ଗେଟ୍ ରଖ ଯେ 90 ମାର୍କ କେମିତି ଆମେ ପାଇପାରିବୁ ଦୁଇ ସବଜେକ୍ଟରେ। ଯଦି 90 ମାର୍କ ଦୁଇଥିରେ ପାଉଛ, ତାହେଲେ ତୁମର ଦୁଇଟା ମିଶିକି 180 ହେଇଯାଉଛି। ଠିକ୍ ସେମିତି ପଲିଟିକାଲ୍ ହିଷ୍ଟ୍ରିକୁ ବହୁତ ପିଲା ଡରିଥାନ୍ତି। ଏଇଟା ଗୋଟେ ତାମାନେ ନର୍ମାଲି ହିସାବରେ ମୁଁ କହୁଛି, ପଲିଟିକାଲ୍ ଏବଂ ହିଷ୍ଟ୍ରିକୁ ବହୁତ ପିଲା ଡରିଥାନ୍ତି। ଯଦି ନର୍ମାଲି ହିସାବରେ ତୁମେ ରଖୁଛ, ଠିକ୍ ହିସାବରେ ବିଶେଷ ହିସାବରେ ଧ୍ୟାନ ବି ଦେଉନ, ତାହେଲେ ବି ତୁମର 140 ମାର୍କ ହେଉଛି। 70 70 140 ମାର୍କ ହେଲା। 180 ଏବଂ 140 କେତେ ହେଇଗଲା? 320। ଅର୍ଥାତ୍ ତୁମର ଚାରିଟା ସବଜେକ୍ଟରେ ହିଁ ତୁମେ ଠିକ୍ ହିସାବରେ ଧ୍ୟାନ ଦେଉଛ, ତାହେଲେ ତୁମର ସେକେଣ୍ଡ କ୍ଲାସ୍ ହେଇଯାଉଛି। ଠିକ୍ ଅଛି। ଠିକ୍ ସେମିତି ଦେଖ, ଇଂଲିଶ।
ଏବଂ ତୁମର ଏଜୁକେସନ୍। ଇଂଲିଶକୁ ତୁମେ ମାନେ ଡରିଥାଅ ତ କାହିଁକି ଡରିଥାଅ ନା, ଓଡ଼ିଆ ମିଡ଼ିୟମ୍ ପିଲା, ଆମେ ଇଂଲିଶ ଲେଖି ଜାଣିବୁନି, କୌଣସି ପ୍ରକାର କ୍ୱେଶ୍ଚନ୍ ପଡ଼ିଲେ ଠିକ୍ ହିସାବରେ ଆନ୍ସର୍ କରିପାରିବୁନି, ଏଇଟାକୁ ନେଇକି ଡରୁଛ ନା ତୁମେମାନେ? ଡରିବାର କୌଣସି ପ୍ରକାର କାରଣ ନାହିଁ ରେ ପିଲାମାନେ। ଇଂଲିଶରେ ଜଷ୍ଟ ତୁମେ 40 ବି ଧର ତ, ଯଦି 40 ବି ଧରୁଛ, ତାହେଲେ ଏଜୁକେସନ୍ରେ ଯଦି 70 ମାର୍କ ଧରୁଛ 100ରୁ, ତାହେଲେ ବି ତୁମର 110 ମାର୍କ ହେଉଛି। ଏବଂ 320ରେ ଯଦି 110 ତୁମେ ମିଶାଇ ଦେଉଛ, ତାହେଲେ ତୁମର 430 ମାର୍କ। ଅର୍ଥାତ୍ ଏଇଟା କେଉଁ ପିଲାଙ୍କୁ କହୁଛି? ଲେଜି ପିଲା ଗୁଡ଼ାକ, ପଛୁଆ ବର୍ଗର ପିଲା ଗୁଡ଼ାକଙ୍କ ପାଇଁ କହୁଛି। ତାଙ୍କର ସାହସକୁ, ତାଙ୍କର ଯେଉଁ ନିମ୍ନ ମାନସିକତା ଅଛି ଯେ ଆମେ ପାରିବୁନି, ଯେଉଁ ମାନସିକତା ନେଇକି ଯେଉଁ ତୁମେ କହୁଛ ଯେ ଆମେ ପାରିବୁନି, ଆମ ଦ୍ୱାରା ହେଇପାରିବନି, ସେଇ ଜିନିଷକୁ ତୁମକୁ ଜଣାଇବା ପାଇଁ ମୁଁ ତୁମକୁ କହୁଛି, ତୁମେମାନେ ସବୁକିଛି ପାରିବ। ଅର୍ଥାତ୍ ଯେଉଁମାନେ ଭାବୁଛ ଆମ ଦ୍ୱାରା କିଛି ହେଇପାରିବନି, ସେମାନଙ୍କ ପାଇଁ ଏଇଟା କହୁଛି ମୁଁ। ସେମାନେ ବି ଏତେ ମାର୍କ ସ୍କୋର କରିପାରିବ, କିନ୍ତୁ ତୁମକୁ 90% ମାର୍କ ସ୍କୋର କରିବାକୁ ପିଲାମାନେ ଟିକିଏ ତୁମକୁ କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ ନ କଲେ ତ କୃଷ୍ଣ ମିଳିବନି, ତେଣୁକରି ଟିକେ କଷ୍ଟ କରିବାକୁ ପଡ଼ିବ। ତୁମେ ବିନା ପରିଶ୍ରମରେ ତାମାନେ 430 ମାର୍କ ପାଉଛ ତୁମେ, ଆଉ ଯଦି ଟିକେ ପରିଶ୍ରମ କଲ ପିଲାମାନେ, 540 ମାର୍କ ପହଞ୍ଚିବାକୁ ତୁମକୁ ବେଶୀ ସମୟ ଲାଗିବନି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଏମ୍ ପ୍ରସ୍ତୁତ କର। ଏମ୍ ପିଲାମାନେ କେତେବେଳେ ବି ଛୋଟ ରଖିବନି। ଛୋଟ ଏମ୍ ବା ଛୋଟ ଲକ୍ଷ୍ୟ କେତେବେଳେ ରଖିବା ଉଚିତ ନୁହେଁ। ଯଦି ତୁମେ ରଖୁଛ, ବଡ଼ ଏମ୍ ରଖ। ଯଦି ବଡ଼ ଏମ୍ ରଖୁଛ ପିଲାମାନେ, ଛୋଟ ଛୋଟ ଏମ୍ ଗୁଡ଼ାକ ଆପେ ଆପେ ତୁମ ପାଖକୁ ଆସିଯିବ, ହେଲା। ତେଣୁ 90% ତୁମେ ମାର୍କ ଯେମିତି ସ୍କୋର କରିପାରିବ, ସେଥିପ୍ରତି ତୁମେ ସଜାଗ ହୁଅ ଏବଂ 90%କୁ ତୁମେ କ'ଣ କର, ତୁମର ଏମ୍ ବୋଲି ଭାବ, ହେଲା। ଏବଂ ଯଦି 90% ମାର୍କ ସ୍କୋର କରିବାକୁ ଚାହୁଁଛ ରେ ପିଲାମାନେ, ତାହେଲେ ତୁମକୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? MCQ ଏବଂ ଲଙ୍ଗ କ୍ୱେଶ୍ଚନ୍ ଉପରେ ବେଶୀକରି ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ ବା ବିଶେଷ ଧ୍ୟାନ ଦେବାକୁ ପଡ଼ିବ ତୁମକୁ, ହେଲା। MCQ ଏବଂ ଲଙ୍ଗ କ୍ୱେଶ୍ଚନ୍କୁ ବିଶେଷ ହିସାବରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ଏହା କହୁଛି ନା, ଦେଖ, ତୁମର ଯେଉଁ MIL ଅଛି, କମ୍ପଲସରି MIL, ସେ କମ୍ପଲସରି MILରେ ଟୋଟାଲ୍ ପିଲାମାନେ 40 ମାର୍କ, 40 ମାର୍କର ତୁମର MCQ question ପଡ଼ୁଛି, ହେଲା। ଏବଂ ଲଙ୍ଗ କ୍ୱେଶ୍ଚନ୍ କ'ଣ? ଲଙ୍ଗ କ୍ୱେଶ୍ଚନ୍ ତୁମର 15 ମାର୍କର ଆସୁଛି, ଅର୍ଥାତ୍ 5 ମାର୍କିଆ ତିନିଟା ଆସୁଛି ଏବଂ 1 ମାର୍କର ତୁମକୁ 40ଟି କ୍ୱେଶ୍ଚନ୍ ଆସୁଛି। ଏଇଟା କହୁଛି ତୁମକୁ କେଉଁଠି ନା ତୁମର ଯେଉଁଟା ରହିଲା MILରେ, ହେଲା। ଅର୍ଥାତ୍ ତୁମର କ'ଣରେ ପିଲାମାନେ ନା 55 ମାର୍କ, ପୁରା 55 ମାର୍କ ତୁମର MCQ ଏବଂ ଲଙ୍ଗ କ୍ୱେଶ୍ଚନ୍ରେ କେବଳ ଯାଉଛି। ଏବଂ ଯଦି ତୁମେ ପିଲାମାନେ MCQ ଏବଂ ଲଙ୍ଗ କ୍ୱେଶ୍ଚନ୍କୁ ଠିକ୍ ହିସାବରେ ଦେଖୁଛ, ତାହେଲେ 2 ମାର୍କିଆ, 3 ମାର୍କିଆ ତୁମକୁ ଆଉ ପଢ଼ିବାକୁ ପଡ଼ିବନି। କାହିଁକି ପଡ଼ିବନି? ତୁମେ ତ ଲଙ୍ଗ କ୍ୱେଶ୍ଚନ୍ ଠିକ୍ ହିସାବରେ ଦେଖିଛ ନା ପିଲାମାନେ। ତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରେ ହିଁ ତୁମକୁ ଯେଉଁ ସର୍ଟରେ କୌଣସି ପ୍ରକାର 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। MCQ କେମିତି ହେଇଥାଏ? ଦୁଇ ପ୍ରକାର ତୁମର ଯେଉଁଟା ଅଛି, MCQ ଗୋଟେ ମିଶିକି ତୁମର ଗୋଟିଏ 2 ମାର୍କିଆ ବନୁଛି, ତ 2 ମାର୍କିଆ ବି କମ୍ପ୍ଲିଟ୍ ହେଇଗଲା ତୁମର। ଠିକ୍ ସେମିତି 3 ମାର୍କିଆ, 3 ମାର୍କିଆ କ'ଣ? 3 ମାର୍କିଆ ବି ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ଲଙ୍ଗ କ୍ୱେଶ୍ଚନ୍ର କୌଣସି ଗୋଟିଏ ତୁମର ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟକୁ ନେଇକି ତ ତୁମର 3 ମାର୍କିଆ ଆସୁଛି ନା। ତେଣୁ ତୁମେ ଲଙ୍ଗ କ୍ୱେଶ୍ଚନ୍କୁ ଧ୍ୟାନ ଦିଅ ଏବଂ MCQ ଉପରେ ଧ୍ୟାନ ଦିଅ, ହେଲା। ଲଙ୍ଗ କ୍ୱେଶ୍ଚନ୍ ଏବଂ MCQ question ଉପରେ ବିଶେଷ ହିସାବରେ ଧ୍ୟାନ ଦିଅ, ନିଶ୍ଚିତ ହିସାବରେ ତୁମର ଭଲ ସ୍କୋର ହେଇପାରିବ। ଏଇଟା MILର କହିଦେଲି। ଠିକ୍ ସେମିତି ତୁମର ଅପସନାଲ୍ ଓଡ଼ିଆରେ 21 ମାର୍କର ଆସୁଛି ପିଲାମାନେ, ହେଲା, MCQ question, 25 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସୁଛି ତୁମର, ହେଲା। ଠିକ୍ ସେମିତି ଇଂଲିଶର 40 ମାର୍କ, 40 ମାର୍କ ଟୋଟାଲ୍ ତୁମର ଆସୁଛି କ'ଣ ନା MCQ ଆସୁଛି, ହେଲା। ଆଉ 15 ମାର୍କର କ'ଣ ଆସୁଛି? 15 ମାର୍କର ନୋଟ୍ ମେକିଂ ଆସୁଛି, ସରି, ନୋଟ୍ ମେକିଂ, ତାପରେ ତୁମର ପ୍ରୋଜ୍ ପୋଏଟ୍ରି ଆଉ ବିଭିନ୍ନ ପ୍ରକାର ଯେଉଁଟା ଜିନିଷ ଗୁଡ଼ାକ ଅଛି, ସେଥିରୁ 15 ମାର୍କ ଆସୁଛି ଟୋଟାଲ୍। ତାମାନେ ଆମର 5 ମାର୍କିଆ ତିନିଟା ଆସୁଛି। ତ ତୁମେ ଠିକ୍ ହିସାବରେ ଯଦି ଧ୍ୟାନ ଦେଉଛ, ତାହେଲେ ଆରାମରେ ପିଲାମାନେ MCQ ଏବଂ ଲଙ୍ଗ କ୍ୱେଶ୍ଚନ୍ ଧ୍ୟାନ ଦେଉଛ, ଗୁରୁତ୍ୱ ଦେଉଛ, ତାହେଲେ ଆରାମରେ ଠିକ୍ ହିସାବରେ ପୁରାପୁରି ଏକୁରେଟ୍ ମାର୍କ ସ୍କୋର କରିପାରିବ। କାହିଁକି ଏକା କହୁଛି? MCQର କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ଯଦି ଗୋଟେ ମାର୍କ ତୁମେ ରାଇଟ୍ କରିଛ, ତାହେଲେ ଗୋଟେ ମାର୍କରୁ ତୁମକୁ କିଏ କ'ଣ କାଟିକି ଅଧା ମାର୍କ କରିଦେଇପାରିବ କି? ପାରିବନି। ଗୋଟେ ମାର୍କ ପାଇଛ ମାନେ ଗୋଟେ ମାର୍କ, ତାମାନେ ମାର୍କା ପିଟା ମାର୍କ ଗୁଡ଼ାକ ସେଇଟା ତୁମେ ଡାଇରେକ୍ଟଲି କାଉଣ୍ଟ କରିପାରିବା ବୋଲି ମାର୍କ ଗୁଡ଼ାକ। ତେଣୁ MCQ ଗୁଡ଼ାକ କରେକ୍ଟ କରିବାକୁ ଚେଷ୍ଟା କର। ଯଦି ଠିକ୍ ହିସାବରେ ତୁମେ 90%କୁ ପହଞ୍ଚିବାକୁ ଚାହୁଁଛ, ଭଲ ମାର୍କ ସ୍କୋର କରିବାକୁ ଚାହୁଁଛ, ତାହେଲେ MCQ ଏବଂ ଲଙ୍ଗ କ୍ୱେଶ୍ଚନ୍ ଉପରେ ଗୁରୁତ୍ୱ ଦିଅ। ତାପରେ ଦେଖ, ପ୍ରତିଦିନ ଦୁଇଟା ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କର। ଦୁଇଟା ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍ର ଯେଉଁଟା ଅଛି ପିଲାମାନେ, ପ୍ରତିଦିନ ଦୁଇଟା ପ୍ରଶ୍ନର ଉତ୍ତର ଲେଖିବାକୁ ତାମାନେ ଚେଷ୍ଟା କର ବା ଲେଖିବାର ଅଭ୍ୟାସ କର। କାହିଁକି ଏହା କହୁଛି ନା, ବହୁତ ଶିକ୍ଷକ ଥାଆନ୍ତି ଯେଉଁମାନେ କି ଅକ୍ଷର ଗୁଡ଼ାକ ଦେଖୁଥାନ୍ତି। ଯାହାର ଅକ୍ଷର ସୁନ୍ଦର ଥାଏ, ତାଙ୍କୁ ଠିକ୍ ହିସାବରେ ମାର୍କ ଗୁଡ଼ାକ ମଧ୍ୟ ମିଳିଥାଏ। ଏବଂ ଏହା କେମିତି ହେଇପାରିବ? ଅଭ୍ୟାସ ବଳରେ ହିଁ ହେଇପାରିବ। ତୁମେ ଏକ୍ଜାମକୁ ଗୋଟେ ମାସ ଥିବ ଏବଂ ତୁମେ ଯଦି ମୁଁ ଗୋଟେ ମାସରେ ହିଁ ସବୁକିଛି ସାରିଦେବି, ମୋର ଅକ୍ଷର ଭଲ କରିଦେବି, ଏହା ଯଦି ତୁମେ ଚାହୁଁଛ, ତାହେଲେ ବି ଠିକ୍ କରିପାରିବନି। ତେଣୁ ଅଭ୍ୟାସ ଦରକାର। ଏହା ହେଉଛି ଅଭ୍ୟାସ ଜନିତ କାର୍ଯ୍ୟ। ତେଣୁ ଧୀରେ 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 ଅଭ୍ୟାସ କରିକି ତୁମର ଅକ୍ଷର ମଧ୍ୟ ଠିକ୍ ହେଇଯିବ। ଯେଉଁମାନଙ୍କର ଅକ୍ଷର ଠିକ୍ ହେଉନାହିଁ, ସେମାନେ ପ୍ରତିଦିନ କ'ଣ କର, ନା ଦୁଇଟା ଲେଖାଏଁ ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କର, ଯଦ୍ୱାରା କି ତୁମର ଯେଉଁ କ୍ରିଏଟିଭିଟି ଅଛି, କ୍ରିଏଟିଭିଟି ଆଇଡ଼ିଆଟା ଯେଉଁଟା ଅଛି, ଭାବିବାର ଯେଉଁ ମାନସିକ ଯେଉଁ ଶକ୍ତି ଅଛି, ସେଇଟା ମଧ୍ୟ ବୃଦ୍ଧି ପାଇବ। ଗୋଟେ ଜିନିଷକୁ ସାଙ୍ଗେ ସାଙ୍ଗେ ଭାବିକି ଲେଖିବାଟା, ସେଇଟା ମଧ୍ୟ ବୃଦ୍ଧି ପାଇବ। ଏବଂ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ତ ପିଲାମାନେ ବହୁତ ପଛରେ ରହିଯାନ୍ତି ନା, ତାଙ୍କର ଟାଇମ୍ ଗୁଡ଼ାକ ମେକଅପ୍ ହୋଇପାରେନି। କିନ୍ତୁ ଠିକ୍ ହିସାବରେ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିଦେଇଛ, ତାହେଲେ ଏକ୍ଜାମ୍ ବେଳେ କୌଣସି ପ୍ରକାର ଅସୁବିଧା ହେବ କି? ହେବନି। ଟାଇମ୍ ମଧ୍ୟ ବଞ୍ଚିଯିବ ଏବଂ ଭଲ ମାର୍କ ଗୁଡ଼ା ମଧ୍ୟ କରିପାରିବ। ତେଣୁ ପ୍ରତିଦିନ ଦୁଇଟା ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କର ବା ଲେଖିବାର ଅଭ୍ୟାସ କର ପ୍ରତିଦିନ ଏବଂ ସମସ୍ତ ସବଜେକ୍ଟକୁ ପ୍ରତିଦିନ ପଢ଼ିବାକୁ ଚେଷ୍ଟା କର। ପିଲାମାନେ ଯେଉଁ ଟାଇମ୍ ଟେବୁଲ୍ ବନେଇଥାନ୍ତି, କ'ଣରେ ପିଲାମାନେ ତୁମେ ଟାଇମ୍ ଟେବୁଲ୍ ଗୁଡ଼ାକ ତିଆରି କରୁଛ? ଟାଇମ୍ ଟେବୁଲ୍ ତିଆରି ଯେଉଁ କରୁଛ, ସୋମବାର ଦିନ ଏଇଟା ପଢ଼ିବି, ମଙ୍ଗଳବାର ଦିନ ଏଇଟା ପଢ଼ିବି, ତାମାନେ ବୁଧବାର ଦିନ ମୋର ପୁଣି ଅମକ ଅମକ ହିଷ୍ଟ୍ରି ସବଜେକ୍ଟରୁ ଆରମ୍ଭ ହେବ, 2 ନମ୍ବର ପୁଣି ଇଂରାଜୀ ପଢ଼ିବି, 3 ନମ୍ବର MIL ପଢ଼ିବି, ପୁଣି ଗୁରୁବାର ଦିନ ଥିବ ପ୍ରଥମେ ଇଂରାଜୀ ପଢ଼ିବି, ତାପରେ ଓଡ଼ିଆ ପଢ଼ିବି। ଏଇଟା କ'ଣ ତୁମେ ଟାଇମ୍ ଟେବୁଲ୍? ଏଇଟା କ'ଣ ପ୍ରାଇମେରୀ ସ୍କୁଲର ମଧ୍ୟାହ୍ନ ଭୋଜନ ହେଇଛି କି ଯେ ତୁମେ ଅମକ ଦିନ ଅମକ ଜିନିଷ ହିଁ ପଢ଼ିବି, ଅମକ ଜିନିଷ ଷ୍ଟାର୍ଟ କରିବି? ଗୋଟେ ସିକ୍ୱେନ୍ସରେ ପଢ଼, ଗୋଟେ ଶୃଙ୍ଖଳତାର ସହିତ ତୁମେ ପଢ଼। ଅମକ ଟାଇମ୍ରେ ଅମକ ଜିନିଷ ପଢ଼ିବି। ତୁମକୁ ଟାଇମ୍ ଟେବୁଲ୍ ମଧ୍ୟ ବାରମ୍ବାର ଦେଖିବାକୁ ପଡ଼ିବନି, ରିପିଟ୍ କରିବାକୁ ପଡ଼ିବନି। ଚିନ୍ତା କରନି, ମୁଁ ପୁରାପୁରି ତଳରେ ଯେତେବେଳେ ଶେଷ ହେବ ଭିଡ଼ିଓଟା, ମୁଁ ତୁମକୁ ଟାଇମ୍ ଟେବୁଲ୍ ମଧ୍ୟ ଗୋଟେ ତିଆରି କରିଦେଇଛି, ସେଇଟାକୁ ତୁମେ ଫଲୋ କରିପାରିବ, ହେଲା। କିନ୍ତୁ ଚେଷ୍ଟା କର, ସମସ୍ତ ସବଜେକ୍ଟକୁ ପ୍ରତିଦିନ ପଢ଼ିବାକୁ ଚେଷ୍ଟା କର, ଯଦ୍ୱାରା ତୁମର ସିଲାବସ୍ ମଧ୍ୟ ରହିବନି ଏବଂ ତୁମକୁ କେଉଁ ସବଜେକ୍ଟ ଗୁଡ଼ାକ ଯେଉଁ କହିଥାଅ ତୁମେ ଯେ ମୋର ହିଷ୍ଟ୍ରିଟା ଟିକେ ରହିଯାଇଛି, ଅଧିକ ଅଛି ସେଇଟା, ମୋର ଓଡ଼ିଆ ଅପସନାଲ୍ ଟିକେ ରହିଯାଇଛି, ପଲିଟିକାଲ୍ ଟିକେ ରହିଯାଇଛି, MIL ସରିଯାଇଛି, ଏଜୁକେସନ୍ ସାରି ଦେଇଛି ଏବଂ ଅନ୍ୟ ଗୁଡ଼ାକ ରହିଯାଇଛି, ଏଇଟା ଯେଉଁ କହିଥାଅ, ଏଇ ସମସ୍ୟା ଗୁଡ଼ାକ ଦେଖିଥାଅ ଯେଉଁ ତାମାନେ ଦେଖାଯାଇଥାଏ, ସେ ସମସ୍ୟା ଆଉ ଦେଖାଦେବନି ଯଦି ତୁମେ ସବୁ ସବଜେକ୍ଟକୁ ପ୍ରତିଦିନ ଟାଇମ୍ ଦେଇକି ପଢ଼ୁଛ, ହେଲା। ଏବଂ ପଢ଼ିବା ପୂର୍ବରୁ ପିଲାମାନେ, ହେଲା, ପଢ଼ିବା ପୂର୍ବରୁ ସବୁବେଳେ ପ୍ରି ପ୍ଲାନିଂ କର। କାହିଁକି ପ୍ରି ପ୍ଲାନିଂ କରିବ ନା, ଦେଖିବ ଯଦି ଅନେକାଂଶ ପିଲା, ଅଧିକାଂଶ ପିଲା କ'ଣ କରିଥାନ୍ତି, ତାଙ୍କର ସମୟକୁ ସେମାନେ କ'ଣ ପଢ଼ିବି ଆଜି, କ'ଣ ପଢ଼ିବା କଥା, କ'ଣ ପଢ଼ିଲେ ମୋର ଠିକ୍ ହେବ, କେଉଁଟା ଛାଡ଼ି ଦେଇଛି, ସେଇଟାକୁ ଭାବି ଭାବିକି ତାଙ୍କର ସମୟ ଚାଲିଯାଇଥାଏ। ତେଣୁ ତୁମେ କ'ଣ କରିବ? ପୂର୍ବରୁ ପ୍ରସ୍ତୁତ ହେଇଥିବ, ପୂର୍ବରୁ ଗୋଟିଏ ଖାତା ପ୍ରସ୍ତୁତ କରିବ ପୁରାପୁରି ଏବଂ ସେଥିରେ ତୁମେ ପ୍ରତିଦିନ ରାତିରେ କିମ୍ବା ପଢ଼ିବା ପୂର୍ବରୁ ତୁମେ ପୁରାପୁରି ଫିକ୍ସ କରିଦେବ ଯେ କେଉଁ ସବଜେକ୍ଟର କେଉଁ ପାଠ ତୁମେ ପଢ଼ିବ, ଯଦ୍ୱାରା ତୁମକୁ ଆଉ କୌଣସି ଅସୁବିଧା ହେବନି ପାଠ ପଢ଼ିବାକୁ, କୌଣସି ଜିନିଷକୁ ଭାବିବାକୁ ପଡ଼ିବନି। ଏଇଟା ପଢ଼ିବି ମାନେ ପଢ଼ିବି। ତାର ଦିନ ପୁଣି କ'ଣ ପଢ଼ିବ, ସେଇଟା ପୁଣି ପ୍ରି ପ୍ଲାନିଂ କରିବ। ଅର୍ଥାତ୍ ପଢ଼ିବା ପୂର୍ବରୁ ପ୍ରି ପ୍ଲାନିଂ କର, ଯଦ୍ୱାରା କି ତୁମକୁ ଆରାମରେ ପଢ଼ିବା ସମୟରେ ସୁବିଧା ହେବ। ତାପରେ ଦେଖ ପିଲାମାନେ, ଗତ 2017ରୁ 2026 ମଧ୍ୟରେ ଯେତେ ବି ବାରମ୍ବାର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ୁଛି ନା, ମୁଁ ତୁମକୁ ଯେମିତି ଜୈନ ଧର୍ମ, ବୌଦ୍ଧ ଧର୍ମରୁ ଜାଣିଛି, ବାରମ୍ବାର ରିପିଟ୍ ହେଉଥିବା କ୍ୱେଶ୍ଚନ୍ ଗୁଡ଼ାକ କହୁଥିଲି, ହେଲା। ସେମିତି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ କ'ଣ କର ନା ବିଶେଷ ଧ୍ୟାନ ଦିଅ, ତାକୁ ଇମ୍ପୋର୍ଟାଣ୍ଟ ବୋଲିକି ମନେ କର। ତୁମେ ଯଦି ସେ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ଅଛି, ତାହେଲେ ସେଟା ଇମ୍ପୋର୍ଟାଣ୍ଟ, ତାହା ତୁମର ଏକ୍ଜାମ୍ ମାନଙ୍କରେ ବି ଏଥର ବି ଆସିପାରେ। ତେଣୁ 2017ରୁ ନେଇକି 2026 ମଧ୍ୟରେ ଯେତେ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି ନା, ସେଇ କ୍ୱେଶ୍ଚନ୍ ଉପରେ ଟିକେ ବେଶୀ କରି ଧ୍ୟାନ ଦିଅ ତୁମେ। ଏବଂ ଗୋଟିଏ ଟପିକ୍ ପଢ଼ି ସାରିବା ପରେ ତୁମେ କ'ଣ କରିବ? ଏଇଟା ହେଉଛି ବହୁତ ବଢ଼ିଆ ମାଧ୍ୟମ ପିଲାମାନେ। ଗୋଟିଏ ଟପିକ୍ ଯଦି ତୁମେ ପଢ଼ି ସାରୁଛ, ପଢ଼ି ସାରିବା ପରେ 3 ଘଣ୍ଟା ପୁରାପୁରି 100 ମାର୍କର କ୍ୱେଶ୍ଚନ୍ ତିଆରି କର। ଯେଉଁ ପ୍ୟାଟର୍ନରେ ତୁମର ଅଛି, ଯେଉଁ ସବଜେକ୍ଟର ଯେଉଁ ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନରେ ପୁରା ତିଆରି କର। ଗୋଟେ ଟପିକ୍ରୁ ତାମାନେ ତିଆରି କରିବ। ଗୋଟେ ଟପିକ୍ରୁ ଯଦି ପିଲାମାନେ ତୁମେ 2-3 ପେଜ୍ର ଥିବ ଗୋଟେ ଗୋଟେ ଟପିକ୍ କିମ୍ବା 4-5 ପେଜ୍ର ଥିବ, ସେ 4-5 ପେଜ୍ରୁ ଯଦି ତୁମେ 100 ମାର୍କର କ୍ୱେଶ୍ଚନ୍ ପ୍ରସ୍ତୁତ କରୁଛ, ତାହେଲେ କେଉଁ କ୍ୱେଶ୍ଚନ୍ ତୁମକୁ ରହିଯିବ? ଆଉ କେଉଁ କ୍ୱେଶ୍ଚନ୍ଟା ଏମିତି ରହିଯିବ ଯେଉଁଟାକି ତୁମେ ଏକ୍ଜାମ୍ରେ ପକାଇଲେ ଜାଣିବନି? ନିଶ୍ଚିତ ହିସାବରେ ସମସ୍ତ କ୍ୱେଶ୍ଚନ୍ ଏଇ 100 ମାର୍କ ଭିତରେ ଯାଉଥିବ ମୋ ହିସାବରେ, ହେଲା। ତେଣୁ ତୁମେ ସବୁବେଳେ ଗୋଟେ ଚେଷ୍ଟା କରିବ ଯେ ଗୋଟେ ଟପିକ୍ ଯଦି ତୁମେ ସାରି ସାରୁଛ, କମ୍ପ୍ଲିଟଲି ସାରୁଛ, ତାହେଲେ ତୁମେ ତାହାର ନିଜେ ହିଁ କ୍ୱେଶ୍ଚନ୍ ତିଆରି କରିବ ଏବଂ 3 ଘଣ୍ଟାର ଟାଇମ୍ ସେଟ୍ କରିବ ତୁମର ମୋବାଇଲରେ କିମ୍ବା କୌଣସି ପ୍ରକାର ୱାଚ୍ରେ ଏବଂ 3 ଘଣ୍ଟା ତୁମେ କ'ଣ କରିବ? ଏକ୍ଜାମ୍ ଦେବାକୁ ଚେଷ୍ଟା କରିବ। 3 ଘଣ୍ଟା ମଧ୍ୟରେ ତୁମେ ସବୁ ଜିନିଷକୁ ଆଟେଣ୍ଡ କରିପାରୁଛ ନା ନାହିଁ, ସେ ଜିନିଷକୁ ତୁମେ ଟ୍ରାଏ କରିବ, ଯଦ୍ୱାରା ତୁମର ଯେଉଁ ଟାଇମ୍ ସେନ୍ସ ଅଛି ବା ଯେଉଁ ସମୟକୁ ନେଇକି ଡରଟା ଅଛି, ସେଇଟା ମଧ୍ୟ ତୁମର କ'ଣ ହେଇଯିବ? ସମାଧାନ ହେଇଯିବ, ଡର ମଧ୍ୟ ଛାଡ଼ିଯିବ। ଏବଂ ଏକ୍ଜାମ୍ ଯଦି ତୁମେ ପ୍ରତି ଟପିକ୍ରେ ଗୋଟେ ଗୋଟେ ଲେଖାଁ, ଗୋଟେ ଗୋଟେ ଲେଖାଁ ଦେଇଛ, ତାହେଲେ ସ୍ପଷ୍ଟ ହିସାବରେ ଏବଂ ସମ୍ପୂର୍ଣ୍ଣ ହିସାବରେ ସେ ଟପିକ୍ ବିଷୟରେ ତୁମେ ସମସ୍ତ ପ୍ରକାର ଜିନିଷ ଜାଣିଯିବ ଏବଂ ଏକ୍ଜାମ୍ ସମୟରେ ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ ତୁମକୁ ଡର ଲାଗିବନି। ଏଇ ଜିନିଷ ତୁମେ ମନେ ରଖିଥାଅ। ତୁମେ ବାରମ୍ବାର ଏକ୍ଜାମ୍ ଦେଉଛ, ତାହେଲେ ତୁମକୁ ଏକ୍ଜାମ୍ ସମୟରେ ଆଉ ଡର ଲାଗିବନି। ଏବଂ ଏକ୍ଜାମ୍ କେତେବେଳେ ଭଲ ଥାଏ? ଯେତେବେଳେ ତୁମେ ନିର୍ଭୟର ସହିତ ଏକ୍ଜାମ୍ ଦେବ, ତାପରେ ଭଲ ହେଇଥାଏ। ତେଣୁ ଏକ୍ଜାମ୍କୁ ତୁମେ ବାରମ୍ବାର ଦିଅ, ନିଜକୁ ନିଜେ ପରୀକ୍ଷା କର ଯେ କେତେ ତୁମେ ସେଇ ସବଜେକ୍ଟରେ ଯେଉଁ ଟପିକ୍ ଯେଉଁ ପଢ଼ୁଛ, ସେଇ ଟପିକ୍ରେ କେତେ ତୁମେ ପାରଙ୍ଗମ ହେଲ, କେତେ ତୁମେ ଜ୍ଞାନ ଅର୍ଜନ କରିପାରିଲ, କେଉଁଥିରେ ତୁମର ୱିକନେସ୍ ରହୁଛି, କେଉଁଟା ଜାଣୁନ। ଯଦି ଜାଣୁନ, ଏକ୍ଜାମ୍ ସମୟରେ ପିଲାମାନେ ଯେଉଁ କରୁଛ 3 ଘଣ୍ଟା ଯେଉଁ କହୁଛି ତୁମକୁ, ସେଇ ସମୟରେ ତୁମେ ଦେଖିବନି ସେଇଟା, ତୁମେ ନିଜକୁ ପରୀକ୍ଷା କରୁଛ। ଯଦି ଦେଖିଦେଉଛ ସଡ଼ନଲି, ଜାଣିବନି, ଯଦି ଦେଖିଦେବ ତାହେଲେ କ'ଣ କାହାକୁ ଠକୁଛ? କାହାକୁ ଠକୁଛ ତୁମେମାନେ? ନିଜକୁ ଠକୁଛ। ତେଣୁ ତୁମେ ନିଜକୁ ଯେହେତୁ ପରୀକ୍ଷା କରୁଛ, ନିଜ ଦୋଷ ଦୁର୍ବଳତା ଯେହେତୁ ଜାଣିବାକୁ ଚାହୁଁଛ, ତେଣୁ 3 ଘଣ୍ଟା ଲେଖାଏଁ ନିଜେ ପରୀକ୍ଷା କରିବ। ଯେଉଁ କ୍ୱେଶ୍ଚନ୍ ଜାଣିବନି, ତା ଉପରେ ପୁଣି 2 ନମ୍ବର ଥର ଯେତେବେଳେ ପଢ଼ିବ ଦ୍ୱିତୀୟ ଥର, ସେହି ସମୟରେ ବିଶେଷ କରି ଧ୍ୟାନ ଦେବ, ଅର୍ଥାତ୍ ତାହାକୁ ବହୁତ ପରିମାଣରେ ଧ୍ୟାନ ଦେବ। ଆଉ ଫୋନ୍ର ବ୍ୟବହାର ଅଳ୍ପ କର ଯେତେ ପାରିବ। ପିଲାମାନେ, ଫୋନ୍ର ବ୍ୟବହାର ବହୁତ କମ୍ ପରିମାଣରେ କରିବାକୁ ଚେଷ୍ଟା କର। ଫୋନ୍ ହିଁ କ'ଣ କରିଥାଏ ନା ତୁମର ସମୟକୁ ନଷ୍ଟ କରିଦେଉଛି। ରିଲ୍ସ ଦେଖିଲେ କିମ୍ବା ୟୁଟ୍ୟୁବ୍ ଦେଖିଲେ କିମ୍ବା ସିରିଏଲ୍ ଦେଖିଲେ କୌଣସି ପ୍ରକାର ଲାଭ ଅଛି କି? କୌଣସି ଲାଭ ନାହିଁ। କୌଣସି ପ୍ରକାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାଇଲେ କୌଣସି ଲାଭ ଅଛି? ଲାଭ ନାହିଁ। ଅନ୍ନେସେସରି କାମ ଗୁଡ଼ାକ କାହିଁକି କରିବ? ଅଦରକାରୀ କାମ ଗୁଡ଼ାକ କରିବା ଦରକାର ନାହିଁ। ତୁମକୁ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତାହେଲେ ସ୍ୱତନ୍ତ୍ର ହିସାବରେ ତୁମର ଧ୍ୟାନକୁ ତୁମର ଲକ୍ଷ୍ୟ ଆଡ଼କୁ କେନ୍ଦ୍ରିତ କରିବାକୁ ପଡ଼ିବ। ତେଣୁ ଫୋନ୍ର ବ୍ୟବହାର କରିବନି। ଯେତେବେଳେ ତୁମେ କ୍ଲାସ୍ କରୁଛ, କ୍ଲାସ୍ ସମୟରେ ଦେଖ। ଯେତେବେଳେ କୌଣସି ପ୍ରକାର ଦରକାର ହେଉଛି, ଦରକାରୀ ସମୟରେ ଦେଖ ଏବଂ ମୋବାଇଲକୁ ପୁରାପୁରି କ'ଣ କର? ବନ୍ଦ କର। ମୋବାଇଲ ଦେଖିବାକୁ ବନ୍ଦ କର। କ'ଣ ତୁମକୁ ଯଦି କିଏ କଲ୍ କରୁଛି, ତୁମ ଯଦି ଦୂର ସମ୍ପର୍କୀୟ ଲୋକ ହେଉଛି, ଅମକ ଘରେ ଅମକ ଘଟଣା ଘଟିଗଲା, ତାହେଲେ କ'ଣ ଯାଇକି ସେ ଜିନିଷକୁ ତୁମେ ସମାଧାନ କରିପାରିବ କି? ପାରିବନି। କେବଳ ତୁମେ ଜାଣିବ ଏବଂ ମନକୁ ଦୁଃଖ କରିବ। ତ ଲାଭ କ'ଣ? ଲାଭ କିଛି ନୁହଁ। କେବଳ ମାନସିକ ଯନ୍ତ୍ରଣା ହିଁ ନିଜକୁ ଦେବ, ଅନ୍ୟ କିଛି ଲାଭ କରିପାରିବନି। ତୁମ ବାପା ମା' ତ ତୁମ ପାଖରେ ଅଛନ୍ତି, ତ ଅନ୍ୟ କାହାର ଚିନ୍ତା ତୁମର କାହିଁକି ଲାଗୁଛି? ତୁମେ ବର୍ତ୍ତମାନ ପାଠ ପଢ଼, ପାଠର ଚିନ୍ତା ହିଁ ରଖ ତୁମର ମସ୍ତିଷ୍କରେ ଏବଂ ସବୁବେଳେ ମୋବାଇଲକୁ ଅଳ୍ପ ବ୍ୟବହାର କରିବା ପାଇଁ ଚେଷ୍ଟା କର। ଦେଖ, ତୁମର ଯେଉଁ ବନେଇଛି ଟାଇମ୍ ଟେବୁଲ୍ ଗୁଡ଼ାକ ଯେଉଁ ତିଆରି କରିଦେଇଛି, ଦେଖ। ଟାଇମ୍ ଟେବୁଲ୍ ନୁହେଁ ପିଲାମାନେ, ତୁମର ଟାର୍ଗେଟ୍, କେଉଁ ସବଜେକ୍ଟରେ ତୁମେ କେତେ ଟାର୍ଗେଟ୍ ରଖିଲେ ତୁମର 90% ମାର୍କ ହେଇପାରିବ। ଦେଖ, ଏମ୍ଆଇଏଲ୍ରେ ତୁମେ 90 ମାର୍କ ରଖିବାକୁ ଚେଷ୍ଟା କର, ହେଲା। ଟାର୍ଗେଟ୍ କର, 90 ମାର୍କ କେମିତି ଆଣିପାରିବ। ଇଂରାଜୀରେ 85 ଆଣିବାକୁ ଚେଷ୍ଟା କର। କାହିଁକି ରେ ପିଲାମାନେ? ଦେଖ, 1 ମାର୍କର ତୁମକୁ 40 ମାର୍କ ଆସୁଛି। 40 ମାର୍କର 1 ମାର୍କର କ୍ୱେଶ୍ଚନ୍ ଆସୁଛି, 40 ମାର୍କ ଗଲା, ହେଲା। ଏବଂ ଆଉ 40 ମାର୍କ ଯେଉଁଟା ଅଛି ତୁମର ନୋଟ୍ ମେକିଂ ହେଲା, ପାଇ ଚାର୍ଟ ପଡ଼ୁଛି କିମ୍ବା ଆପ୍ଲିକେସନ୍ ଗୁଡ଼ାକ ଆସୁଛି, ଆଉ ତୁମର ପ୍ରୋଜ୍ ପୋଏଟ୍ରିରୁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଏମିତି 15 ମାର୍କର ଆସୁଛି। ଅର୍ଥାତ୍ ତୁମର 40 ଏବଂ 15କୁ ଯଦି ତୁମେ ମିଶାଇ ଦେଉଛ, କେତେ ମାର୍କ ହେଉଛି ପିଲାମାନେ? ତୁମର 55 ମାର୍କ ତୁମର MCQ ଏବଂ ଲଙ୍ଗ କ୍ୱେଶ୍ଚନ୍ରେ ପଳେଇଗଲାଣି। ଯେମିତି ନୋଟ୍ ମେକିଂ ଠିକ୍ ହିସାବରେ ପ୍ରାକ୍ଟିସ୍ କରୁଛ, ଆରାମରେ ତୁମେ ତାହାର ଆନ୍ସର୍ କରିପାରିବ, ହେଲା। ପାଇ ଚାର୍ଟ ଯଦି ଠିକ୍ ହିସାବରେ ପ୍ରାକ୍ଟିସ୍ କରୁଛ, ତାହେଲେ ମଧ୍ୟ ଆରାମସେ କରିପାରିବ। ପ୍ରୋଜ୍ ପୋଏଟ୍ରିର କ୍ୱେଶ୍ଚନ୍ ପଡ଼ୁଛି, ତାହେଲେ ତୁମେ ଯଦି ଠିକ୍ ହିସାବରେ ପ୍ରାକ୍ଟିସ୍ କରୁଛ, ଆରାମରେ କରିପାରିବ। ବାକି ରହିଲା କ'ଣ 2 ମାର୍କ, 3 ମାର୍କ ଯେଉଁଟା ଆମର ଗୁଡ଼ାକ ଅଛି, ସେଇଟା ମଧ୍ୟ ତୁମକୁ ଚିନ୍ତା କରିବା କୌଣସି ବିଷୟ ନାହିଁ ପିଲାମାନେ। ସୁଶାନ୍ତ sir always here. Sushant ସାର୍ଙ୍କର ଯେତେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି, ତାଙ୍କ ଭିଡ଼ିଓ ଗୁଡ଼ାକ ଦେଖ ଏବଂ ଆରାମରେ ପୂର୍ବ ବର୍ଷ ଯେମିତି ତୁମର ଭାଇ ଭଉଣୀମାନେ ଭଲ ମାର୍କ ସ୍କୋର କରିଛନ୍ତି, ତୁମେ ବି ଏଥର କରିପାରିବ, ମୋର ଆଶା ଏବଂ ଭରସା ଅଛି। ତେଣୁ ଇଂରାଜୀରେ ତୁମେ 85 ମାର୍କ କେମିତି ଆଣିପାରିବ, ତାହା ପ୍ରତି ତୁମେ ସଜାଗ ରୁହ ଏବଂ 85 ମାର୍କକୁ ତୁମେ କ'ଣ କର, ଟାର୍ଗେଟ୍ ହିସାବରେ ତୁମେ ଚୟନ କର। ଏବଂ ହିଷ୍ଟ୍ରିରେ 90% ମାର୍କ, 90% ନୁହଁରେ ପିଲାମାନେ, 90 ମାର୍କ କେମିତି ସ୍କୋର କରିପାରିବ, ସେଇଟା ତୁମେ ଟ୍ରାଏ କର। ପଲିଟିକାଲ ବି ପିଲାମାନେ 90 ମାର୍କ ହେଲା, ଏଜୁକେସନ୍ ବି 90 ମାର୍କ ଏବଂ ଅପସନାଲ୍ ଓଡ଼ିଆ ତ ବହୁତ ସହଜ, ଅଳଙ୍କାର ଅଛି ସେଠି ତୁମର 25 ମାର୍କର ଟୋଟାଲ୍ ପିଲାମାନେ। ଯେଉଁ ଆମର ଅପସନାଲ୍ ଓଡ଼ିଆ ଅଛି, 25 ମାର୍କର କ'ଣ ପଡ଼ୁଛି? 25 ମାର୍କର ତୁମର 5 ମାର୍କର କ୍ୱେଶ୍ଚନ୍ ପଡ଼ୁଛି ବା ଲଙ୍ଗ କ୍ୱେଶ୍ଚନ୍ ଆସୁଛି। 1 ମାର୍କର 21 ମାର୍କର କ୍ୱେଶ୍ଚନ୍ ଆସୁଛି। ତ ବୁଝିପାରୁଛ ନା? ତ ପ୍ରତି ତୁମର ୟୁନିଟ୍ରୁ ବା ଅଳଙ୍କାର ତ 10 ମାର୍କ ଆଉଛି। ତୁମର ଯେଉଁ ବ୍ୟାକରଣ ବିଭାଗ ଅଛି, ବ୍ୟାକରଣ ବିଭାଗରୁ ଟୋଟାଲ୍ 10 ମାର୍କ ଆସୁଛି। ବ୍ୟାକରଣ ବିଭାଗକୁ ଧ୍ୟାନ ଦେଲ, ତାହେଲେ ଆରାମରେ ତୁମେ ଲେଖିପାରିବ। ବ୍ୟାକରଣରୁ କିଏ କାଟିବେ କି? ଯଦି ଠିକ୍ ହିସାବରେ ଲେଖିଛ, କାଟି ପାରିବେନି। ବ୍ୟାକରଣ ଗୋଟେ ଏମିତି ଜିନିଷ, ମ୍ୟାଥ୍ ଯେମିତି ଜିନିଷ ପିଲାମାନେ, ମ୍ୟାଥ୍ ଯେମିତି ଆନ୍ସର୍ ଠିକ୍ ଥିଲେ ତୁମକୁ ପୁରା ସମ୍ପୂର୍ଣ୍ଣ ମାର୍କ ମିଳେ, ଠିକ୍ ସେମିତି ବ୍ୟାକରଣ ବି ଠିକ୍ ସେମିତି ଜିନିଷ। ଯଦି ଆନ୍ସର୍ ତୁମେ ସଠିକ୍ ଲେଖିଛ, ତାହେଲେ ତୁମକୁ ମାର୍କ କେହି ବି କାଟି ପାରିବେନି। ଏଇଟା ଅନ୍ୟ ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ନୁହଁ ଯେ ତୁମକୁ ମାର୍କ କାଟିଦେବେ। ବ୍ୟାକରଣ ଗୋଟେ ସେମିତି ଜିନିଷ, ବ୍ୟାକରଣରେ ଯଦି ଆନ୍ସର୍ ଲେଖିଛ, ତାହେଲେ ଆନ୍ସର୍ ଲେଖିଛ ମାତ୍ରକେ ତୁମକୁ ମାର୍କ ମିଳିବ, ହେଲା। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଉପରେ ଧ୍ୟାନ, ତା ଉପରେ ଯଦି ଧ୍ୟାନ ଦେଉଛ, ତାହେଲେ ଆରାମରେ ଅପସନାଲ୍ ଓଡ଼ିଆରେ ମଧ୍ୟ 95 ମାର୍କ ହେଇପାରିବ। ତ ଟୋଟାଲ୍ ଯଦି ତୁମେ ଏପରି ହିସାବରେ ମାର୍କ ଟାର୍ଗେଟ୍ ରଖୁଛ, ତାହେଲେ ତୁମର 540 ମାର୍କ ହେଉଛି ପିଲାମାନେ, 90% ଆରାମରେ ତୁମର ହେଇପାରୁଛି, ହେଲା। ଏବଂ ଦେଖ, ତୁମକୁ ଟାଇମ୍ ଟେବୁଲ୍ ବି ମୁଁ କାଟି ଦେଇଛି।
5ରୁ ସକାଳ 5ରୁ ସକାଳ 6ଟା ପର୍ଯ୍ୟନ୍ତ ତୁମେ ଇଂରାଜୀକୁ ଧ୍ୟାନ ଦିଅ। କାହିଁକି ନା ତୁମର ଯେତେବେଳେ ତୁମେ ଶୋଇକି ଉଠୁଛ, ମାଇଣ୍ଡ ପୁରା ଫ୍ରେଶ୍ ଥାଏ ଏବଂ ଫ୍ରେଶ୍ ମାଇଣ୍ଡରେ ତୁମକୁ ଯେଉଁଟା ପିଲାମାନେ କ୍ରିଟିକାଲ୍ ଲାଗିଥାଏ, କ୍ରିଟିକାଲ୍ ଜିନିଷକୁ ଯଦି ପଢ଼ୁଛ, ତାହେଲେ ମନେ ରହିଥାଏ। ଏବଂ 5ରୁ 6 ପର୍ଯ୍ୟନ୍ତ ଯେଉଁ ସମୟ ଥାଏ, ତାହା ହେଉଛି ବ୍ରହ୍ମ ମୁହୂର୍ତ୍ତ। ଏବଂ ବ୍ରହ୍ମ ମୁହୂର୍ତ୍ତରେ ତୁମେ ପାଠ ପଢ଼ୁଛ, ତାହେଲେ କୁହାଯାଏ ଯେ ତୁମକୁ ତାମାନେ ଅଧିକ ସମୟ ପର୍ଯ୍ୟନ୍ତ ସେ ଜିନିଷକୁ ମନେ ରହିଥାଏ। 6ରୁ 7, 6ରୁ 7 ପର୍ଯ୍ୟନ୍ତ ତୁମେ କ'ଣ କରିବ? 6ରୁ 7 ପର୍ଯ୍ୟନ୍ତ ଓଡ଼ିଆ ବା ଏମ୍ଆଇଏଲ୍କୁ, ଓଡ଼ିଆ ଯେଉଁ କମ୍ପଲସରି ଓଡ଼ିଆ ଅଛି, କମ୍ପଲସରି ଓଡ଼ିଆକୁ ପଢ଼ିବ। ତାପରେ 7ରୁ 8 ପର୍ଯ୍ୟନ୍ତ, 7ରୁ 8 ପର୍ଯ୍ୟନ୍ତ ତୁମେ ହିଷ୍ଟ୍ରିକୁ ପଢ଼ିବ, ହେଲା, ହିଷ୍ଟ୍ରିକୁ ପଢ଼ିବ। ଏବଂ 9ରୁ 2ଟା ପର୍ଯ୍ୟନ୍ତ, 9 ବଜେ ତୁମେ ବାହାରୁଛ, 9, 10, 11, 12, 1, 2 ପର୍ଯ୍ୟନ୍ତ ତୁମର ଟାଇମ୍ ହେଇଯାଉଛି କଲେଜରୁ ଯାଇକି ଫେରିବା ପର୍ଯ୍ୟନ୍ତ। ଘରୁ ବାହାରିକି କଲେଜ ଯାଉଛ, କଲେଜରୁ ଫେରିବା ପର୍ଯ୍ୟନ୍ତ 2ଟା ପର୍ଯ୍ୟନ୍ତ ହେଇଯାଉଛି। ତେଣୁ ସେଇଟା କଲେଜ ସମୟ ଛାଡ଼ିଦିଅ ତାକୁ। 3ରୁ 4:30, 3ରୁ 4:30 କ'ଣ କରିବ? ପଲିଟିକାଲ୍ ସାଇନ୍ସକୁ ଧ୍ୟାନ ଦେବ। ଯେତେ ବି ଧାରା ଅଛି, ଆକ୍ଟ ଅଛି, ସେଇ ଜିନିଷକୁ ମନେ ରଖ, ସବୁ ଜିନିଷକୁ ମନେ ରଖ। ଏବଂ ପଲିଟିକାଲ୍ ତ ପଢ଼ିବା ପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ପଲିଟିକାଲ୍ ସାଇନ୍ସକୁ ତୁମେ 3ଟାରୁ 4:30 ମଧ୍ୟରେ ରହିବ, ହେଲା। 2ରୁ 3 ପର୍ଯ୍ୟନ୍ତ ଶୋଇବ ଟିକେ ଖାଇ ପିଇକି। ତାପରେ 3ଟାରୁ 4:30 ପର୍ଯ୍ୟନ୍ତ ପଲିଟିକାଲ୍ ପଢ଼ିବ, ହେଲା। ତାପରେ ପୁଣି ଦେଖ, ତୁମକୁ ଅଧା ଘଣ୍ଟା ଏଥିରେ ଟାଇମ୍ ମିଳୁଛି, ସେଥି ଭିତରେ ତୁମେ ଫ୍ରେଶ୍ ହେଇଯିବ। ଏବଂ 5ଟାରୁ 7ଟା ପର୍ଯ୍ୟନ୍ତ ଆମର ଯେଉଁ କୋଚିଂ କ୍ଲାସ୍ ଚାଲିଛି ଅଫଲାଇନ୍ରେ, ହେଲା, ବା ତୁମର ଲାଇଭ୍ କ୍ଲାସ୍ ଯେଉଁ ହେଉଛି ଅନଲାଇନ୍ଲି, ସେଇ କୋଚିଂରେ ପଢ଼ିବା ପାଇଁ 5ରୁ 7 ପର୍ଯ୍ୟନ୍ତ ତୁମକୁ ଟାଇମ୍ ଟେବୁଲ୍ କାଟି ଦେଇଛି। ସେଥିରେ ତୁମକୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ତାପରେ ପୁଣି ତୁମକୁ ଅଧା ଘଣ୍ଟା ଟାଇମ୍ ମିଳିଛି ପିଲାମାନେ, 30 ମିନିଟ୍। ତାପରେ 30 ମିନିଟ୍ ଛାଡ଼ିକି ତୁମେ ଖାଇପାର, ସେଥି ଭିତରେ ଫ୍ରେଶ୍ ହେଇପାର, କୌଣସି ଆଡ଼େ ତୁମେ ବୁଲି ଯାଇପାର, ଯାହା ବି କରୁଛ କର। ତାପରେ 7:30ରୁ ପୁଣି 8:30 ପର୍ଯ୍ୟନ୍ତ ତୁମେ କ'ଣ କରିବ ନା ଏଜୁକେସନ୍କୁ ପଢ଼ିବାକୁ ଷ୍ଟାର୍ଟ, ଏଜୁକେସନ୍ ପଢ଼ିବା ଆରମ୍ଭ କରିଦେବ 7:30ରୁ 8:30। ତାପରେ 8:30ରୁ 9:15 କ'ଣ କରିବ? ଅପସନାଲ୍ ଓଡ଼ିଆକୁ ଟିକେ ଧ୍ୟାନ ଦେବ, ହେଲା। ସବୁ ଜିନିଷକୁ ଧ୍ୟାନ ଦେବାର ଅଛି ନା, ତ ଓଡ଼ିଆ ଅପସନାଲ୍କୁ ଧ୍ୟାନ ଦେବ। ଏବଂ 9:15ରୁ 10 ପର୍ଯ୍ୟନ୍ତ 45 ମିନିଟ୍ କେବଳ କ'ଣ କରିବ ତୁମେ ନା ପ୍ରି ପ୍ଲାନିଂ କରିବ ଯେ କାଲି କ'ଣ ପଢ଼ିବ, ନେକ୍ସଟ ଡେରେ ତୁମେ କ'ଣ ପଢ଼ିବ, pre planning for next day। କାଲି ତୁମେ କ'ଣ ପଢ଼ିବ ଆସନ୍ତାକାଲି, ସେଇ ଜିନିଷକୁ ତୁମେ ଲେଖିବ ଖାତାରେ। ତାପରେ ରିଭିଜନ୍ କରିବ। ଯେତେ ବି ତୁମେ ପଢ଼ୁଛ, ପ୍ରଥମେ ରିଭିଜନ୍ କରିବ, ତାପରେ ପ୍ରି ପ୍ଲାନିଂ କରିବ ଏବଂ 10ଟା ପରେ ତୁମେ ଶୋଇପଡ଼ ଆରାମରେ। ଆମକୁ ପିଲାମାନେ ଠିକ୍ ହିସାବରେ ଯଦି ରେଷ୍ଟ ଆମେ ନେଇପାରୁନୁ, ତାହେଲେ ବି ଆମର ମାଇଣ୍ଡ କାମ କରେନି। ଆମର ମସ୍ତିଷ୍କ ଯେଉଁ ଚାପ ପଡ଼ିବ, ତାହେଲେ ବି ଆମକୁ ବହୁତ ଜିନିଷ ମନେ ରୁହେନି। ତେଣୁ ତୁମର ମାନସିକ ସ୍ଥିତିକୁ ଦେଖିକି ତୁମେ କ'ଣ କରିବ ନା 10ଟା 11ଟା ପର୍ଯ୍ୟନ୍ତ ଆରାମରେ ଶୋଇପଡ଼ିବ ଏବଂ ପୁଣି ତୁମେ 4ଟା, 4:30 କିମ୍ବା 5ଟା ପର୍ଯ୍ୟନ୍ତ ଉଠିଯିବ, ହେଲା। ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟରରେ ଯୋଡ଼ି ହୋଇନାହଁ, ଏବେ ମଧ୍ୟ ସୁଯୋଗ ଅଛି ପିଲାମାନେ, only for second year student, arts ପିଲାଙ୍କ ପାଇଁ, ହେଲା। ତୁମକୁ ବିଶେଷ ସୁବିଧା ଗୁଡ଼ାକ ଦିଆଯାଉଛି ଏଠାରେ: daily exam preparation, live class, toppers notes, topic wise question answer PDF, PYQ, 10 ବର୍ଷର ତୁମକୁ ପୁରୁଣା କ୍ୱେଶ୍ଚନ୍ ଗୁଡ଼ାକ ଦିଆଯିବ। ଚାରିଜଣ ଲେକ୍ଚର ତୁମକୁ ପାଠ ପଢ଼ାଇବେ, ମକ୍ ସେଟ୍ ପ୍ରାକ୍ଟିସ୍ କରାଯିବ, ଡାଉଟ୍ କ୍ଲିୟର ସେସନ୍ ରହିବ। ଏବଂ ଏଠାରେ ତୁମକୁ MIL, Odia, English, history, political science, education, Odia optional, economics, home science, ଯେତେ ବି ତୁମର +2 ଆମର ଆର୍ଟ୍ସ ପିଲାଙ୍କର ସବଜେକ୍ଟ ଗୁଡ଼ାକ ଅଛି, ସେଇ ସବଜେକ୍ଟକୁ ତୁମକୁ ପଢ଼ାଯିବ। ଏବଂ ସେଥିପାଇଁ ତୁମକୁ ଯଦି ଜଏନ୍ ହେବାକୁ ତୁମେ ଚାହୁଁଛ, ତାହେଲେ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ 9827406132ରେ ରାଜା ସାର୍ଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ,